କରୋନା ନିୟମ ଉଲ୍ଲଂଘନ ଅଭିଯୋଗରେ ପୂର୍ବତନ କ୍ରିକେଟର ସୁରେଶ ରାଇନାଙ୍କ ସମେତ ଅନେକ ସେଲିବ୍ରିଟିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମୁମ୍ବାଇର ଏକ କ୍ଲବରେ କରୋନା କଟକଣାକୁ ନ ମାନି ପାର୍ଟି କରୁଥିବା 34 ଜଣଙ୍କୁ ଗିରଫ କରାଯାଇଛି। 34 ଜଣଙ୍କ ମଧ୍ୟରେ କ୍ରିକେଟର ସୁରେଶ ରୈନା, ଗାୟକ ଗୁରୁ ରାନ୍ଧାୱା ଏବଂ ଅନ୍ୟମାନେ ଥିଲେ। ପରେ ସୁରେଶ ରାଇନା ଏବଂ ଗୁରୁ ରାନ୍ଧାୱାଙ୍କୁ ଜାମିନ ମିଳିଛି। ଏହି ପାର୍ଟିରେ ମୁମ୍ବାଇ ବିମାନବନ୍ଦରର ନିକଟ ଜେଡବ୍ଲ୍ୟୁ ହୋଟେଲରେ କ୍ଲବ ଚାଲିଥିଲା, ଯେଉଁଠାରେ କରୋନା ନିୟମ ଉଲ୍ଲଂଘନ କରାଯାଇଥିଲା। ମୁମ୍ବାଇରେ ସମସ୍ତଙ୍କ ବିରୋଧରେ ଏଫଆଇଆର ପଞ୍ଜୀକୃତ ହୋଇଛି। ରାତ୍ରିକାଳୀନ କର୍ଫ୍ୟୁ ଜାରି ପରେ ଏମାନେ କ୍ଲବରେ ହାଇ ପ୍ରୋଫାଇଲ ପାର୍ଟି କରିଥିଲେ। ପାର୍ଟି ଚାଲୁଥିବା ନେଇ ପୋଲିସ ସୂଚନା ପାଇବା ପରେ ଭୋରୁ ଚଢ଼ାଉ କରିଥିଲା। ସେପଟେ ଏହି ମାମଲାରେ ମଧ୍ୟ ଛନ୍ଦି ହୋଇଛନ୍ତି ହ୍ରିତିକ ରୋଶନଙ୍କ ୱାଇଫ୍। ମୁମ୍ବାଇରେ ଲକଡାଉନ ନିୟମ ଜାରି କରାଯାଇଥିବା ବେଳେ ରାତ୍ରି 11ଟା ପରେ କୌଣସି ପ୍ରକାର ପାର୍ଟି କିମ୍ବା ସର୍ବସାଧାରଣ କାର୍ଯ୍ୟକ୍ରମକୁ ପ୍ରତିବନ୍ଧକ ଲଗାଯାଇଥିଲା। କିନ୍ତୁ ଏମାନେ ଏହାକୁ ଅମାନ୍ୟ କରି ଚଲାଇଥିଲେ ପାର୍ଟି। ଶେଷରେ ଏମାନଙ୍କ ବିରୋଧରେ ଲାଗୁ ହୋଇଥିଲା FIR। Bureau report, P9 News Odia.